ତୁ କୌଣସି ପାଟି କରିବୁନୁ।
ମୁଁ କରିବି, ମୋ ଘର ଏଇଟା।
ପୋଲିସକୁ ନେଇ ଶାଶୁ ଘରେ ପହଞ୍ଚିଗଲେ ତ୍ରୀଷ୍ଣା।
ସେ ଭାଇ ଆସନ୍ତୁ, ଭାଇ।
ଯୌତୁକରେ ନେଇଥିବା ସବୁ ଜିନିଷକୁ କଲେ ଗଣତି। ଆଲମିରା ଖୋଲିଲେ, ସୁନା ଅଳଙ୍କାରକୁ ଖୋଜିଲେ। ରାଗିଗଲେ, ଯୌତୁକରେ ନେଇଥିବା ସବୁ ଜିନିଷକୁ ବାନ୍ଧିଲେ ତ୍ରୀଷ୍ଣା। ଅବାକ ହୋଇ ଚାହିଁ ରହିଛନ୍ତି ଶାଶୁ।
ଏଠି ପିଇସି ମାଉସୀ ଝିଅ ମତେ କହିବେ, ଯୋଉମାନେ ଆସିଲେ ଏଠି ମୋ ମା ଉପରେ ହାତ ଉଠେଇଥିଲେ, ସେମାନେ କହିବେ।
ତୁ କୌଣସି ପାଟି କରିବୁନୁ।
ମୁଁ କରିବି, ମୋ ଘର ଏଇଟା।
ଆଉ ସହି ପାରୁନଥିଲେ ଏତେ କଷ୍ଟ। ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ କରିଥିଲେ ତ୍ରୀଷ୍ଣା। ଏବେ କିନ୍ତୁ ଶାଶୁ ଘରେ ପହଞ୍ଚିଗଲେ ପୋଲିସ ନେଇ। କାହାକୁ କିଛି ନ ଜଣାଇ ପୋଲିସକୁ ନେଇ ଶାଶୁ ଘରେ ପହଞ୍ଚିଗଲେ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରୀଷ୍ଣା। କହିଲେ, ସବୁ ଜିନିଷକୁ ମୁଁ ନେବି, ମୋ ଘରକୁ ନଣଦ ଭାଙ୍ଗିଦେଲା। ରାହୁଲଙ୍କ ମୃତ୍ୟୁର ମାସେ ପରେ ମୋତେ ଶାଶୁ ଘରୁ ବି ବାହାର କରିଦେଲେ। ଶେଷରେ କୌଣସି ଉପାୟ ନ ପାଇ ତ୍ରୀଷ୍ଣା ଏକ ଭିଡିଓ କଲେ ଆଉ ମନରେ ଥିବା ସବୁ ଦୁଃଖକୁ କହି ପକାଉଥିଲେ। ଏହାପରେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଶାଶୁ, ଶ୍ୱଶୁର, ନଣଦ ଓ ତାଙ୍କ ସ୍ୱାମୀ। ଆଉ ଏବେ କିନ୍ତୁ ତ୍ରୀଷ୍ଣା ନେଇଛନ୍ତି ବଡ଼ ନିଷ୍ପତ୍ତି। ଯୌତୁକରେ ନେଇଥିବା ସବୁ ଜିନିଷକୁ ଶାଶୁ ଘରୁ ଆଣିବାକୁ ପହଞ୍ଚିଗଲେ ପୋଲିସକୁ ନେଇ। ଗୋଟି ଗୋଟି କରି ଗଣତି କରୁଛନ୍ତି।
ଜ୍ୱାଇଁ ସୁନା କାଢିକିନା ନେଇଛି। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଝିଅ ଯେମିତି ସବୁବେଳେ ଏଠି ଆଜି କଣ ସୁନା ନେଇକି ଯାଇଛନ୍ତି ନା?
ଏହାପରେ ଏକ ଭିଡିଓ କରି ଶାଶୁ ଘରର ସବୁ ଗୁମର ମଧ୍ୟ ଖୋଲିଥିଲେ। ଏବେ ସିଧା ସିଧା ତ୍ରୀଷ୍ଣା ପୋଲିସକୁ ନେଇ ରାହୁଲଙ୍କ ଘରେ ପହଞ୍ଚିଗଲେ ଆଉ ମାଙ୍କୁ ବି ସାଥିରେ ନେଇଯାଇଛନ୍ତି। ଶାଶୁଙ୍କ ଉପସ୍ଥିତିରେ ଆଲମିରା, ପଲଙ୍କ, ଘରର କଣ କଣରେ ଥିବା ସବୁ ଜିନିଷକୁ ଖୋଜିଲେ ଆଉ ଗୋଟି ଗୋଟି କରି ଗଣତି କରିବା ପରେ ସବୁ ଜିନିଷକୁ ବାନ୍ଧିଛନ୍ତି ତ୍ରୀଷ୍ଣା।
ତମର ମୁଣ୍ଡ ଠିକ ନାହିଁ। ତାଙ୍କ ମାମୁଁ ଯିଏ ଭଉଣୀ ତ ସବୁ ଗୋଲ୍ଡ ପଠେଇଦେଲା। ମୁଁ ମତେ ଦେଲୁନୁ ନା, ତମ ମୁଣ୍ଡ ଠିକ ନାହିଁ, ତମେ ରଖିପାରିବନି। ହଁ, ଦେଖିଦେଲୁ, ଖୋଲି ସବୁ କାଢି ଥୋଇଦିଅ, ମୁଁ ନାହିଁ।
ଟିକେ ଦେଖିବାକୁ କହିବ, ସେ ଟ୍ରଙ୍କଟା, ଛୋଟ ଟ୍ରଙ୍କ।
ଅଛି, ଟ୍ରଙ୍କ ଭିତରେ ଅଛି।
ଯୌତୁକ ନେଇଥିବା ସବୁ ଜିନିଷକୁ ଟଲି ଭିତରେ ପୁରାଇ ଆପଣମାନେ ଦେଖିପାରୁଥିବେ କେଉଁଭଳି ଏକାଠି କରିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଜିନିଷକୁ ଆଣି ପାଖରେ ରଖୁଛନ୍ତି। ପୋଲିସ ମଧ୍ୟ ତନ ତନ କରି ଗଣତି କରୁଛନ୍ତି ଆଉ ତ୍ରୀଷ୍ଣା ମଧ୍ୟ ଗୋଟିଏ ବି ଜିନିଷ ଛାଡୁନାହାନ୍ତି। ଶାଶୁ ଘରେ ଥିବା ସବୁ ଜିନିଷକୁ ଫାଙ୍କା କରୁଛନ୍ତି। ଯେଉଁ ଜିନିଷକୁ ସେ ନେଇଛନ୍ତି, ସବୁ ଜିନିଷ ନେଉଛନ୍ତି। ଏମିତିକି ଶିଳୁପୁଆ ବି ଆପଣମାନେ ଦେଖିପାରୁଥିବେ, ସେ ଜିନିଷକୁ ବି ତ୍ରୀଷ୍ଣା ଛାଡୁନାହାନ୍ତି, କାହିଁକିନା ସେ ସବୁ ଜିନିଷ ଯୌତୁକରେ ନେଇଥିଲେ ତ୍ରୀଷ୍ଣା। ଏବେ ଶାଶୁ ଘର ଲୋକେ ବାହାର କରିବା ପରେ ତ୍ରୀଷ୍ଣା ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଯୌତୁକରେ ନେଇଥିବା ସବୁ ଜିନିଷକୁ ଶାଶୁ ଘରୁ ଫାଙ୍କା କରି ବାନ୍ଧିଲେ ଆଉ ନିଜ ସହ ଆଣିବାକୁ ମାଙ୍କୁ ମଧ୍ୟ ସାଥିରେ ନେଇଯାଇଛନ୍ତି। ଏବେ ଗୋଟି ଗୋଟି କରି ଜିନିଷ ଘରୁ ବାହାର କରୁଛନ୍ତି ତ୍ରୀଷ୍ଣା ଆଉ ସାଥିରେ ନେଇ ଆସିବେ। ଏବେ ଶାଶୁ ଘର ହୋଇଯିବ ଫାଙ୍କା, କାହିଁକି ନା ତ୍ରୀଷ୍ଣା ଯୌତୁକରେ ଅନେକ ଜିନିଷ ନେଇଥିଲେ, ଯାହାକୁ ନେଇ ଶାଶୁ ଘର ଭରି ଭରି ଲାଗୁଥିଲା। ଏବେ କିନ୍ତୁ ସବୁ ଜିନିଷ ଆଣିବା ପରେ ଶାଶୁ ଘର ଖାଁ ଖାଁ ଲାଗୁଛି।
ସୁନା କାଢିକିନା ନେଇଛି। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଝିଅ ଯେମିତି ସବୁବେଳେ ଏଠି ଆଜି କଣ ସୁନା ନେଇକି ଯାଇଛନ୍ତି ନା? ହଁ, ସେ ଲକଟା ଭଙ୍ଗା ହବ।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।